ଆମେରିକା ଓ ଭାରତ ସେନା ମୁଖ୍ୟଙ୍କ ଭେଟ। ଆମେରିକାରେ ଭାରତ ସେନା ମୁଖ୍ୟ ବିପିନ ରାୱତ ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲେଙ୍କୁ ଭେଟିଲେ ବିପିନ ରାୱତ। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଅକ୍ତିଆର କରିବା ପରେ ଦୁଇ ଦେଶର ସେନା ମୁଖ୍ୟଙ୍କ ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ଆଫଗାନିସ୍ତାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ଆମେରିକା ଓ ଭାରତ ସେନା ମୁଖ୍ୟଙ୍କ ଭେଟ ହୋଇଛି। ଆମେରିକାରେ ଭାରତ ସେନା ମୁଖ୍ୟ ବିପିନ ରାୱତ ଏବଂ ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲେଙ୍କୁ ଭେଟିଛନ୍ତି ଜେନେରାଲ ରାୱତ। ଏବଂ ଆଫଗାନିସ୍ତାନ ତାଲିବାନ କ୍ଷମତା ଅକ୍ତିଆର, ଆଫଗାନିସ୍ତାନରେ ଯେତେବେଳେ ତାଲିବାନ କ୍ଷମତା ଅକ୍ତିଆର କରିବା ପରେ ଦୁଇ ଦେଶ ମଧ୍ୟରେ, ଦୁଇ ସେନା ମୁଖ୍ୟଙ୍କ ମଧ୍ୟରେ ଇଏ ହେଉଛି ପ୍ରଥମ ବୈଠକ। ଆମେରିକା ଏବଂ ଭାରତ ସେନା ମୁଖ୍ୟଙ୍କର ପ୍ରଥମ ବୈଠକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଆଫଗାନିସ୍ତାନରେ ତାଲିବାନ କ୍ଷମତା ଅକ୍ତିଆର କରିବା ପରେ ଭାରତ ଏବଂ ଆମେରିକା ସେନା ମୁଖ୍ୟଙ୍କର ପ୍ରଥମ ବୈଠକ ରହୁଛି। ରଣନୀତି ଉଭୟ ଦେଶର କ'ଣ ରହିବ, ତା ଉପରେ ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର। ବ୍ରିଗେଡିୟର ପାଣିଗ୍ରାହୀ, ଆପଣ ମତେ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା।
ହଁ, କୁହନ୍ତୁ। ହଁ, ଆଚ୍ଛା, ମୁଁ ଯାହା କହୁଥିଲି, ଏବେ Chief Defence Staff General Bipin Rawat ଗଲେ US counterpart, that is General Mark Milley, ଏ ଦି ଜଣ ମିଶିଛନ୍ତି and they have discussed a wide range of issues. ଆଉ ତା ଭିତରେ ଏହା ବି ଆଫଗାନିସ୍ତାନ ବିଷୟରେ ବି କଥାବାର୍ତ୍ତା ହେଇଛନ୍ତି। ପ୍ରାଇମେରୀଲି ଆମେ ଦେଖିବା କଥା ଯେ ଏଇଟା ହଉଛି ଜେନେରାଲ ରାୱତଙ୍କର first visit after he has taken over as CDS. ଆଉ CDS ର ଯୋଉ ପଦ୍ଧତିଟା ଅଛି, ସେଇଟା ଆମେ ଆମେରିକାରୁ ହିଁ କପି କରିଥିଲୁ। And what CDS can play a role, ଯୋଉ ରୋଲ ପ୍ଲେ କରିପାରିବ କି how to give this help, ଯୋଉଟା କି defence help to the civilian rulers. ଆଉ ତାକୁ ଡିପେଣ୍ଡ କରିକି ସେମାନେ ଦେଖୁଛନ୍ତି ବର୍ତ୍ତମାନ କିନ୍ତୁ ଆଫଗାନିସ୍ତାନର ସିଚୁଏସନଟାକୁ କେମିତି ଇମ୍ପ୍ରୁଭ କରିପାରିବେ after withdrawal of US troop from Afghanistan. ଏଇ ଜିନିଷ ନେଇକି ସେମାନଙ୍କ ଭିତରେ ବହୁତ କଥାବାର୍ତ୍ତା ହେଇଛି। ବିସାଇଡ୍ସ ଦ୍ୟାଟ୍, ଆପଣ ଦେଖନ୍ତୁ, ଲାଷ୍ଟ about 2 month back ଆସିଥିଲେ ତାଙ୍କର ନେଭଲ ଚିଫ, ଆସି ଡିସ୍କସ କରି ଯାଇଥିଲେ ଜେନେରାଲ ରାୱତ ସାଙ୍ଗେ। ସେଥିରୁ ଏହା ଅନୁମାନ କରିପାରାଯାଏ କି ଆମର ଯୋଉ ସମୁଦ୍ର ରାସ୍ତା ଅଛି, ତା ଉପରେ ବି ସେମାନେ କିଛି ନା କିଛି ନିଶ୍ଚୟ ଡିସ୍କସ କରିଥିବେ, ଯୋଉଥିରେ କି ତାକୁ କେମିତି ଚାଇନା ତାକୁ କବ୍ଜା କରିକି ନ ବସୁ, ଆଉ ତା ଉପରେ କଣ ଆମେ ଆକ୍ସନ ଆଣ୍ଡ ରିଆକ୍ସନ କରି ତା ଉପରେ ନେଇପାରିବା। ଆଉ ଏଇ ସବୁ ଜିନିଷ ନିଶ୍ଚୟ ଡିସ୍କସ ହେଇଥିବ। ଆଣ୍ଡ ବିସାଇଡ ଦ୍ୟାଟ୍, ବର୍ତ୍ତମାନ ଯୋଉ ଚାଇନା ସାଙ୍ଗରେ ଇଣ୍ଡିଆ ଆଉ ଇଣ୍ଡିଆ ସାଙ୍ଗରେ ପାକିସ୍ତାନର ଯୋଉ ଚାଲିଛି ସେଇ ତ୍ରିକୋଣ ଗଣ୍ଡଗୋଳ, ତା ଉପରେ ବି I am sure ସେମାନେ ଡିସ୍କସ କରିଥିବେ, ଯୋଉଟା କି ବାହାରକୁ ଆସିନି, and what help America could give it in case of such a situation arises, ଯୋଉଠି କି ଆମକୁ ଦିପଟେ ଯଦି ଯୁଦ୍ଧ କରିବାକୁ ପଡିବ, କେମିତି କରିବା, କଣ କରିବା, ତା ଉପରେ ବି ନିଶ୍ଚୟ ସେମାନେ ଡିସ୍କସ କରିଥିବେ ତାଙ୍କର ବୈଠକରେ।
ବିଲକୁଲ, ଆଫଗାନିସ୍ତାନ ପ୍ରସଙ୍ଗ ଉପରେ ବି ବୈଠକରେ ଆଲୋଚନା ହୋଇଛି, ଯାହା ସୂଚନା ବି ରହୁଛି। ନିହାତି ଭାବରେ ୟା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, କାର୍ଯ୍ୟପନ୍ଥା କ'ଣ ରହିବ, ନିହାତି ଭାବରେ ସିଚୁଏସନକୁ ଦେଖିକି ହିଁ ପରବର୍ତ୍ତୀ ସମୟରେ ସ୍ଥିର କରାଯିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।